ଆଜି ଦିନିକିଆ ସମ୍ବଲପୁର ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଆଜି ପୋଲିସ ମହାନିର୍ଦ୍ଦେଶକ ତାଙ୍କର ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଗସ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ସମ୍ବଲପୁରକୁ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାଜ୍ୟ ପୋଲିସ ଡିଜି ଆଜି ସକାଳୁ ପ୍ରଥମେ ସମ୍ବଲପୁର ଜିଲ୍ଲା ବସନ୍ତପୁର ଗସ୍ତ କରି ପୋଲିସ ଟ୍ରେନିଂ ସେଣ୍ଟରର ସ୍ଥିତି ଅନୁଧ୍ୟାନ କରିଥିଲେ। ତାପରେ ସମ୍ବଲପୁରଠାରେ ଥିବା ଡିଆଇଜି କାର୍ଯ୍ୟାଳୟରେ ସକାଳ 10ଟା ବେଳକୁ ପହଞ୍ଚି ଉତ୍ତରାଞ୍ଚଳ ପୋଲିସ ଅଧୀନରେ ଥିବା ପାଞ୍ଚଟି ଜିଲ୍ଲାର ଏସ୍ପିଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। ରାଜ୍ୟ ପୋଲିସ ଡିଜିଙ୍କ ଏହି ସମୀକ୍ଷା ବୈଠକଟି ଡିଆଇଜି କାର୍ଯ୍ୟାଳୟରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ବିଭାଗ ତରଫରୁ ସୂଚନା ଦିଆଯାଇଥିଲା। ଏହି ବୈଠକରେ ମୁଖ୍ୟତଃ ଟେକ୍ନୋଲୋଜି ବ୍ୟବହାର ସହ ସାଇବର କ୍ରାଇମ୍ ନିୟନ୍ତ୍ରଣ, ନିଶା କାରବାର ଦମନ, ମାଓବାଦୀ କାର୍ଯ୍ୟକଳାପକୁ ନିୟନ୍ତ୍ରଣ ଇତ୍ୟାଦି ଉପରେ ବୈଠକରେ ଆଲୋଚନା ହୋଇଥିଲା। ମୁଖ୍ୟତଃ ଏହି ବୈଠକରେ ମାଓ ଗତିବିଧି ସକ୍ରିୟ ଥିବା ବିଭିନ୍ନ ଜିଲ୍ଲାଗୁଡ଼ିକରେ ପୋଲିସ ପ୍ରଶାସନ ତରଫରୁ କେମିତି ପଦକ୍ଷେପ ଗ୍ରହଣ କରାଯିବ ଓ ମାଓ ଗତିବିଧି ରୋକିବା ପାଇଁ ସ୍ୱତନ୍ତ୍ର ରଣନୀତିକୁ କିପରି ତ୍ୱରାନ୍ୱିତ କରାଯାଇପାରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ସୂଚନା ଦିଆଯାଇଥିଲା। ଏହା ସହ ସମଗ୍ର ଉତ୍ତରାଞ୍ଚଳ ପୋଲିସ ଅଧୀନରେ ଆସୁଥିବା ଜିଲ୍ଲାଗୁଡ଼ିକରେ ଆଧୁନିକ ଟେକ୍ନୋଲୋଜି ଜରିଆରେ ଅପରାଧ ରୋକିବା ଓ ଅପରାଧୀଙ୍କୁ କିପରି ଗିରଫ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଏହା ସହ ଅପରାଧୀମାନଙ୍କ ପ୍ରତି କିଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ତାହା ଏହି ବୈଠକରେ ବିଶେଷ ଆଲୋଚନା ହୋଇଥିଲା।
ଆଜି ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ମହୋଦୟ ଉତ୍ତରାଞ୍ଚଳ ଗସ୍ତରେ ଗୋଟିଏ ଦିନ ଆସିଛନ୍ତି। ଉତ୍ତରାଞ୍ଚଳ ଅନ୍ତର୍ଗତ ଯେଉଁ ପାଞ୍ଚଟି ଜିଲ୍ଲା ଅଛି, ସେ ପାଞ୍ଚଟି ଜିଲ୍ଲାର ଯେଉଁ ଜିଲ୍ଲା ଗୁଡ଼ିକ ପ୍ରାଇମେରୀଲି ନକ୍ସଲ ପ୍ରଭାବିତ ଅଛି, ଯଥା ବରଗଡ଼ ଏବଂ ବଲାଙ୍ଗୀର ଏବଂ ସମ୍ବଲପୁର, ଏଇ ତିନିଟିରେ ନକ୍ସଲ ସମସ୍ୟାକୁ ସମାଧାନ କରିବା ପାଇଁ ଜିଲ୍ଲାଗୁଡ଼ିକର କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆଗକୁ କେମିତି ନକ୍ସଲ ଦମନଟା ଆଉ ତ୍ୱରାନ୍ୱିତ କରାଯାଇପାରିବ, ସେ ବିଷୟରେ ସମୀକ୍ଷା କରିବେ। ଏବଂ ତତ୍ସହିତ ଅପରାଧ ଅନୁସନ୍ଧାନ କେମିତି ଚାଲିଛି ଏବଂ ଅପରାଧ ଅନୁସନ୍ଧାନକୁ କେମିତି ବୈଜ୍ଞାନିକ ପଦ୍ଧତି ଦ୍ୱାରା ଡିଜିଟାଲ ଫୋରେନ୍ସିକ୍ସ ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସ ମାଧ୍ୟମରେ ତାକୁ କେମିତି ପ୍ରଫେସନାଲି ବେଟର କରାଯାଇପାରିବ ଏବଂ ଦୋଷୀମାନେ କେମିତି ଦଣ୍ଡ ପାଇପାରିବେ, ସେଇ ବିଷୟରେ ମଧ୍ୟ ସମୀକ୍ଷା କରିବେ ଏବଂ ସେଇ ବିଷୟରେ ଆଲୋଚନା କରିବେ। ଏବଂ ଆଗକୁ ପୋଲିସ ଡିପାର୍ଟମେଣ୍ଟର ଏଇ ଅପରାଧ ଅନୁସନ୍ଧାନ କାର୍ଯ୍ୟକ୍ରମ କରିବା ହେଉ କିମ୍ବା ଏନ୍ବିଡବ୍ଲ୍ୟୁ ଗୁଡ଼ିକର ତାକୁ ଏକ୍ଜିକ୍ୟୁଟ୍ କରିବା ହେଉ, ଏଇସବୁ ଦିଗରେ ମଧ୍ୟ ଆଲୋଚନା କରାଯିବ। ଏବଂ ତତ୍ସହିତ ପୋଲିସର ଯେଉଁ ମ୍ୟାନ୍ ପାୱାର କନଷ୍ଟ୍ରେଣ୍ଟସ୍ ଅଛି, ଆମ ପାଖରେ ମାନବ ସମ୍ବଳ କମ୍ ଅଛି କିମ୍ବା ଭିତ୍ତିଭୂମି ମଧ୍ୟ ଯାହା କମ୍ ଅଛି, ସେଗୁଡ଼ିକୁ ସୁଦୃଢ଼ କରିବା ଦିଗରେ ଏସ୍ପି ମାନଙ୍କର ମତାମତ ନେବେ ଏବଂ ତାକୁ ନେଇକି ଆଗାମୀ ଦିନରେ ଓଡ଼ିଶା ପୋଲିସ ପାଇଁ ଗୋଟେ ରୋଡ଼ ମ୍ୟାପ୍ ତିଆରି କରିବେ।
ଏହି ବୈଠକରେ ସମ୍ବଲପୁର ଜିଲ୍ଲା ସହ ବଲାଙ୍ଗୀର, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାର ଏସ୍ପିମାନଙ୍କ ସହ ପୋଲିସ ବିଭାଗର ଉଚ୍ଚ ପଦାଧିକାରୀମାନେ ଯୋଗଦାନ କରିଛନ୍ତି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।